ଦୁବାଇ ଏବଂ ଆବୁଧାବିରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର ପାଇଁ ନିବେଦନ କରି ଚିଠି ଲେଖିଛନ୍ତି ୟୁଏଇ ଓଡ଼ିଆ ସମାଜର ସଭାପତି ଅମିୟ କୁମାର ମିଶ୍ର। କନସଲ ଜେନେରାଲ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛନ୍ତି ଅମିୟ ମିଶ୍ର। ଦୁବାଇରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ବିମାନ ସେବା ଆରମ୍ଭ କରିବା ପାଇଁ ଚିଠି ଲେଖିଛନ୍ତି। ଦୁବାଇ ଓ ଆବୁଧାବିରେ ଓଡ଼ିଶାରୁ ଅନେକ ପ୍ରବାସୀ ରହୁଛନ୍ତି। ବିଶେଷକରି କେନ୍ଦ୍ରାପଡ଼ା ଅଞ୍ଚଳରୁ ପ୍ରବାସୀମାନେ ସେଠାରୁ କାମ କରିବାକୁ ଯାଇ ଫସିଯାଇଛନ୍ତି। ଲକଡାଉନ ଯୋଗୁଁ ଦେଶକୁ ଫେରୁପାରୁନାହାନ୍ତି ସେମାନେ। ଘରକୁ ଫେରାଇ ନେବା ପାଇଁ ଭିଡିଓ ମାଧ୍ୟମରେ ମଧ୍ୟ ଅପିଲ କରିଛନ୍ତି ଏହି ଶ୍ରମିକମାନେ। ଏହାପରେ କନସଲ ଜେନେରାଲ ଅଫ୍ ଇଣ୍ଡିଆକୁ ସ୍ୱତନ୍ତ୍ର ବିମାନ ଚଳାଚଳ ପାଇଁ ଚିଠି ଲେଖିଛନ୍ତି ୟୁଏଇ ଓଡ଼ିଆ ସମାଜର ସଭାପତି ଅମିୟ କୁମାର ମିଶ୍ର।
ଓଡ଼ିଶାର ଶ୍ରମିକମାନେ ଦୁବାଇରେ ଆମେ କନଷ୍ଟ୍ରକ୍ସନ୍ କମ୍ପାନୀ ଗୋଟେ ଆମର ଏଇ ଅର୍ମା ଇଲେକ୍ଟ୍ରୋନିକ୍ କମ୍ପାନୀ ଆସି କାମ କରୁଥିଲୁ। ଏ କମ୍ପାନୀ ଆଜ୍ଞା 4 ମାସ ହେଇଗଲା ଆମକୁ କୌଣସି ପ୍ରକାର ଖାଇବା ପଇସା କିମ୍ବା ସାଲାରୀ ଆମକୁ ଦେଉନି। ଆମ ଭିତରୁ ଅଧିକାଂଶ ଲୋକ, 80% ଲୋକ ଆମେ ରିଜାଇନ୍ ମାରିଦେଇକି ବିଗତ 4 ମାସ ହେଲାଣି ଆଜ୍ଞା ବସିଛୁ। ଆଉ ମୁଁ ଏ ବିଷୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମର ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମ ସମସ୍ତ ଅନୁରୋଧ କରୁଛୁ ଯେ ଆମକୁ ଏଠାରୁ କୌଣସି ପ୍ରକାର ମୁକୁଳାଇକି ନିଅନ୍ତୁ। ଆମେ ଏକ ପ୍ରକାର ଏଠି ବନ୍ଧା ପଡ଼ିଛୁ।